ପୁଣି ବ୍ରହ୍ମପୁର ଜେଲ୍କୁ ଫେରିଲେ ଗିରଫ ହୋଇଥିବା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। କଡ଼ା ସୁରକ୍ଷା ବଳୟ ଭିତରେ ବିକ୍ରମଙ୍କୁ ଏମକେସିଜି ମେଡିକାଲରୁ ବ୍ରହ୍ମପୁର ଜେଲକୁ ସ୍ଥାନାନ୍ତର କରାଯାଇଛି। ବିକ୍ରମଙ୍କ ଗାଲ୍ ବ୍ଲାଡର ଷ୍ଟୋନ୍, ପାଇଲ୍ସ, ଦାନ୍ତରେ ଯନ୍ତ୍ରଣା ଥିବା ଯୋଗୁଁ 5 ଦିନ ହେଲା ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। 2 ଦିନ ଧରି ଏମକେସିଜି ମେଡିକାଲରେ ସ୍ୱତନ୍ତ୍ର 7 ଜଣିଆ ଡାକ୍ତରୀ ଟିମ୍ ବିକ୍ରମଙ୍କୁ ଚିକିତ୍ସା କରୁଥିଲେ। ଆଜି ବିକ୍ରମଙ୍କୁ ଏମକେସିଜି ମେଡିକାଲ ପକ୍ଷରୁ ଡିସଚାର୍ଜ କରାଯିବା ପରେ ତାଙ୍କୁ ପୁଣି ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି। ଅନ୍ୟପଟେ ବିକ୍ରମଙ୍କ ଗଲ୍ ବ୍ଲାଡର ଷ୍ଟୋନ୍ର ଅପରେସନ ହେବା ନେଇ ସ୍ଥିର ହୋଇଥିବା ବେଳେ ତରବରିଆ ଭାବେ ତାଙ୍କୁ ଡିସଚାର୍ଜ କରାଯାଇଥିବା ଅଭିଯୋଗ କରିଛନ୍ତି ବିକ୍ରମଙ୍କ ଓକିଲ। ବିକ୍ରମ ସମ୍ପୂର୍ଣ୍ଣ ସୁସ୍ଥ ନଥିବା ବେଳେ ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ଚାପରେ ଆସି ତାଙ୍କୁ ଡିସଚାର୍ଜ କରିଥିବା ଓକିଲ କହିଛନ୍ତି। ଏଣୁ ବିକ୍ରମଙ୍କ ଅଧିକାର କ୍ଷୁଣ୍ଣ ହୋଇଥିବା ଅଭିଯୋଗ ଆଣି ଆଇନର ଦ୍ୱାରସ୍ଥ ହେବୁ ବୋଲି କହିଛନ୍ତି ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ। ଅନ୍ୟପଟେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ପୁଣି ବ୍ରହ୍ମପୁର ଜେଲକୁ ଫେରିଲେ ଗିରଫ ହୋଇଥିବା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିକ୍ରମଙ୍କୁ ଏମକେସିଜି ମେଡିକାଲରୁ ବ୍ରହ୍ମପୁର ଜେଲକୁ ସ୍ଥାନାନ୍ତର କରାଯାଇଛି। ବିକ୍ରମଙ୍କ ଗାଲ୍ ବ୍ଲାଡରରେ ଷ୍ଟୋନ୍, ପାଇଲ୍ସ ଏବଂ ଦାନ୍ତରେ ଯନ୍ତ୍ରଣା ଥିବା ଯୋଗୁଁ 5 ଦିନ ହେଲା ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଓକିଲ ଅଭିଯୋଗ ଆଣୁଛନ୍ତି, ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇନାହାନ୍ତି, ତରବରିଆ ଭାବେ ଚାପରେ ତାଙ୍କୁ ଡିସଚାର୍ଜ କରାଯାଇଛି।
ଶୁଣନ୍ତୁ, ବିକ୍ରମ ପଣ୍ଡାଙ୍କୁ 5-6 ଦିନ ହେଲା ମେଡିକାଲରେ ରଖିକି ତାଙ୍କର ସମସ୍ତ ପ୍ରକାର ଟେଷ୍ଟ କରାଯାଇଥିଲା। ତାଙ୍କୁ ଅପରେସନ କରିବା ପାଇଁ, ଗଲ୍ ବ୍ଲାଡର ଷ୍ଟୋନ ଅପରେସନ ପ୍ରଥମେ କରିବା ପାଇଁ ଡାକ୍ତର ଟିମ୍ ଏକ ନିଯୁକ୍ତି ହେଇଥିଲେ, 7 ଜଣିଆ ଟିମ୍। ଯଦି ତାଙ୍କର ଟେଷ୍ଟରେ ତାଙ୍କର ପରୀକ୍ଷା ନିରୀକ୍ଷା କରିକି ତାଙ୍କୁ ଅପରେସନ କରିବାର ଥିଲା, ହଠାତ୍ ଆଜି ତରବରିଆ ଭାବରେ ତାଙ୍କୁ ଡାକ୍ତରମାନେ ଡିସଚାର୍ଜ କରିଦେଇଛନ୍ତି। କାହା ଚାପରେ ଏଇଟା ଡିସଚାର୍ଜ କରିଛନ୍ତି, ସେ କଥା ଡାକ୍ତରମାନେ ହିଁ କହିପାରିବେ। କାରଣ ଜଣେ ରୋଗୀ ଯେତେବେଳେ ତାର ଅପରେସନ ପାଇଁ ତାରିଖ ଧାର୍ଯ୍ୟ କରିପାରୁନାହାନ୍ତି, ତାକୁ ତରବରିଆ ଭାବରେ ଡିସଚାର୍ଜ କରୁଛନ୍ତି। ଯେହେତୁ ସେ ଜଣେ ମୁଦାଲା ହିସାବରେ ବ୍ରହ୍ମପୁର ଜେଲରେ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନୁହଁ। ଡାକ୍ତରମାନେ ଲେଖିଛନ୍ତି ତାଙ୍କର ଅପରେସନ ନିହାତି ଦରକାର।
ଜଗନ୍ନାଥ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଜଗନ୍ନାଥ, ବିକ୍ରମ ପଣ୍ଡାଙ୍କ ଓକିଲ ପୁଣି ଅଭିଯୋଗ ଆଣୁଛନ୍ତି, ଚାପରେ ତରବରିଆ ଭାବେ ବିକ୍ରମ ପଣ୍ଡାଙ୍କୁ ଡିସଚାର୍ଜ କରାଯାଇଛି। ଜାଣିବାକୁ ଚାହିଁବୁ, ସ୍ୱାସ୍ଥ୍ୟ ସମସ୍ୟା କଣ କଣ ଥିଲା ଏବଂ କାହିଁକି କୁହାଯାଉଛି ଯେ ତରବରିଆ ଭାବେ ଡିସଚାର୍ଜ କରାଇ ଦିଆଯାଇଛି, ଆଉ କଣ ସମସ୍ୟା ଅଛି ତାଙ୍କର?
କରାଗଲା। ତାଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ଏବଂ ତା ସହିତ ପାଇଲ୍ସ ଥିବା ନେଇକି ଡାକ୍ତର କହିଥିଲେ, କିନ୍ତୁ ତରବରିଆ ଭାବେ ସେଦିନ ତାଙ୍କୁ ଏମକେସିଜିରୁ ଜେଲକୁ ପଠାଇ ଦିଆଯାଇଥିଲା। ତାପରେ ତାଙ୍କ ଓକିଲ ଏଡିଜେ ଡିଜେ କୋର୍ଟରେ, ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଯେତେବେଳେ କି ଅଭିଯୋଗ କରିଥିଲେ, ଅଭିଯୋଗକୁ ଭିତ୍ତି କରି ତାଙ୍କୁ ପୁଣି ଥରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ 5 ଦିନ ରଖିବା ପରେ ତାଙ୍କୁ ପୁଣି ଅପରେସନ ହବ ବୋଲି ତାଙ୍କ ପରିବାର ଲୋକଙ୍କୁ ଏବଂ ତାଙ୍କ ଓକିଲଙ୍କୁ ମଧ୍ୟ କୁହାଯାଇଥିଲା। କିନ୍ତୁ ଏଇ ତ ଅପରେସନ ଭିତରେ ହଠାତ୍ କଣ ଏମିତି ଚାପ ପଡିଲା, ସେ ବି ତାହା ଅଭିଯୋଗ କରୁଛନ୍ତି। ତାକୁ ନେଇକି ଏମକେସିଜିରୁ ପୁଣି ଥରେ ଜେଲକୁ ଭର୍ତ୍ତି କରିଦିଆଯାଇଛି। କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ ନେଇ କୌଣସି ଉତ୍ତର ଦେଇନଥିବା ବେଳେ, କିନ୍ତୁ ଗୋଟେ ପକ୍ଷରେ ରହିଛି ତାଙ୍କ ଓକିଲ କହିବା ହେଲା, ତାଙ୍କର ଯୋଉ ଯୋଉ ସମସ୍ୟା ରହିଥିଲା, କୁହନ୍ତୁ ଗଲ୍ ବ୍ଲାଡର ଷ୍ଟୋନ୍ କୁହନ୍ତୁ କିମ୍ବା ପାଇଲ୍ସ କୁହନ୍ତୁ, ବାରମ୍ବାର ରକ୍ତକ୍ଷରଣ ହେବା ଦ୍ୱାରା ସେ ମାନେ ଦୁର୍ବଳ ମଧ୍ୟ ହେଇଯାଉଛନ୍ତି ଏବଂ ତାଙ୍କର ଶାରୀରିକ ସମସ୍ୟା ଗୁଡ଼ିକ ମଧ୍ୟ ଦେଖାଯାଉଛି। ବିପି ହାଇ ରହୁଛି ତାଙ୍କର, ସେଇଗୁଡ଼ିକ ମଧୁମେହ, ଅନ୍ୟାନ୍ୟ ଉଚ୍ଚ ରକ୍ତଚାପ ରୋଗ ତ ରହିଥିଲା। ତା ସହିତ ଯେତେବେଳେ ଦେହରୁ ରକ୍ତକ୍ଷରଣ ପାଇଲ୍ସ ଦ୍ୱାରା ରକ୍ତସ୍ରାବ ହଉଛି ଏବଂ ତା ସହିତ ପେଟ ଯନ୍ତ୍ରଣା, ଯେହେତୁ କି ଷ୍ଟୋନ୍ ହେଇଛି ଗଲ୍ ବ୍ଲାଡରରେ, ବାରମ୍ବାର ଯନ୍ତ୍ରଣା, ତଳିପେଟ ଯନ୍ତ୍ରଣାକୁ ନେଇ ସେ ଛଟପଟ ହେଇଯାଉଛନ୍ତି। ଆଗକୁ ଏହା ଅଧିକ ଗୁରୁତର ହେଇପାରେ। ସେଥିପାଇଁ ତାଙ୍କର ଡକ୍ଟରଙ୍କ ପକ୍ଷରୁ ଯୋଉ ସର୍ଜରୀ ଟିମ୍ ଗୋଟେ ଗଠନ ହେଇଥିଲା, 6 ଜଣିଆ ଡକ୍ଟର ଟିମ୍ ହେଇଥିଲା, ସେମାନେ ଗୋଟେ ଯାଞ୍ଚ କରିଥିଲେ ଏବଂ ତାଙ୍କର ଅପରେସନ ପାଇଁ କୁଆଡେ ବିକ୍ରମଙ୍କର ଓକିଲ ଦୀପକ ପଟ୍ଟନାୟକଙ୍କୁ ତାଙ୍କ ପରିବାର ଲୋକଙ୍କୁ କହିଥିଲେ। କିନ୍ତୁ ହଠାତ୍ ଆଜି
ସେମାନଙ୍କୁ ସର୍ଜରୀ ପାଇଁ କୁହାଯାଉଥିଲା, ସର୍ଜରୀ ପାଇଁ ସେମିତି କିଛି ଡେଟ୍ ବି ଫିକ୍ସ ହେଇଥିଲା କି? ଆଉ ଯଦି ଅପରେସନ କରାଯିବାର ଥିଲା, ତାହେଲେ ପୁଣି କେମିତି ତାଙ୍କୁ ଡିସଚାର୍ଜ କରି ଦିଆଗଲା?
ଦେଖନ୍ତୁ, କୌଣସି ଏକ କାରଣ ରହିଛି, ଯେହେତୁ କି ମେଡିକାଲ କର୍ତ୍ତୃପକ୍ଷଙ୍କ କିଛି ଉତ୍ତର ମିଳିପାରି ନାହିଁ। କିନ୍ତୁ ସେମାନଙ୍କ କହିବା ହେଲା ଯେ ହଠାତ୍ କାହିଁକି ତାଙ୍କୁ ନିଆଗଲା, ଯେହେତୁ କି ଅପରେସନ ପାଇଁ କୁହାଯାଇଥିଲା। କିଛି ମେଡିକାଲ କର୍ତ୍ତୃପକ୍ଷ ସେ ନେଇ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ କିଛି ଆଗକୁ ତାଙ୍କର ମାନେ ସୁରକ୍ଷାକୁ ନେଇକି ହୋଇଥାଇପାରେ କିମ୍ବା ଆଗକୁ ପୁଣି ଥରେ ଏକ ଡେଟ୍ ବାହାର କରି ତାଙ୍କୁ ଅଣାଯିବ, ସେ ନେଇ ତ କୌଣସି ତଥ୍ୟ ମିଳିପାରି ନାହିଁ। କିନ୍ତୁ ତାଙ୍କର ଅପରେସନ ହବା ନେଇ ସ୍ଥିର ହୋଇଥିବା ଯାହା ତାଙ୍କ ଓକିଲ, ତାଙ୍କ ପରିବାର ଲୋକଙ୍କ ପକ୍ଷରୁ, ତାଙ୍କ ସମର୍ଥକଙ୍କ ପକ୍ଷରୁ କୁହାଯାଉଛି।
ଧନ୍ୟବାଦ ଜଗନ୍ନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ।